ତାଙ୍କଠୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି?
ପ୍ରତିମା ସାହୁ, ଭୁବନେଶ୍ୱରରୁ ଆସିଛି।
ପ୍ରତିମା ସାହୁ ଭୁବନେଶ୍ୱରରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ କେବେଠାରୁ, କେତେ ଦିନ ହେଲା ଆସିଲେଣି ଆପଣ?
କେତେ ଦିନ ହେଲା ଆଶା ଥିଲା ଆସିବି ଆସିବି ବୋଲି, ଆସିପାରୁନଥିଲି, ଡୋରି ଲାଗୁନଥିଲା। ଆଜି ଲାଗିଲା। ସବୁ ସେ ମହାପ୍ରଭୁଙ୍କର ବିଚାର।
ଆପଣ କ'ଣ ଆଜି ଆସିଲେ?
ଆଜି ଆସିଲି।
ଆଜି କେତେବେଳେ ପହଞ୍ଚି?
3ଟା ବେଳେ ପହଞ୍ଚିଲି।
3ଟା ବେଳେ ପହଞ୍ଚିଲେ, 6ଟା ବାଜିଲା ବେଳକୁ ସିଂହଦ୍ୱାରରେ ହାଜର। ତେବେ ଦେଖନ୍ତୁ ମହାପ୍ରଭୁଙ୍କ ସହିତ କେତେ କାହିଁକି ଏମିତି ଭାବ ଲାଗିଲା ଆଉ ଏତେ ଶୀଘ୍ର ଡୋରି ଲାଗିଲା, ଯାହା ବି ହଉ ଟିକେ କୁହନ୍ତୁ।
ମୋ ସ୍ୱାମୀ ନାହାନ୍ତି, ମୋ ବାପା, ମୋ ବୋଉ ସମସ୍ତେ କେହି ନାହାନ୍ତି। ମୁଁ ସବୁବେଳେ ଭାବେ ଏଇଠିକି ଆସିବି, ସ୍ୱର୍ଗଦ୍ୱାର ଟିକେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଭାବି ଭାବି ଆସିପାରେନି, ଡୋରି ଲାଗେନି। ଆଜି ସେଇ ଡୋରିଟା ଲାଗିଛି ଆଉ ମୁଁ ଆସିଲି। ମୋ ସ୍ୱାମୀ ନାହାନ୍ତି।
ଆପଣ ମହାପ୍ରଭୁଙ୍କ ସହିତ କେତେବେଳେ ଏମିତି ନିଜର ଦୁଃଖକୁ ଭଗବାନଙ୍କ ସହିତ ସେୟାର କରନ୍ତି ଆଉ ଏବଂ କ'ଣ କେମିତି ଅନୁଭବ ହୁଏ ଟିକେ କହିବେ?
ମୁଁ ଯେତେବେଳେ ସେୟାର କରେ, ମୋତେ ଲାଗେ ସତିକି ମୁଁ ମୋ ନିଜ ସାଙ୍ଗେ, ମାନେ ମୁଁ କେତେ ଜନ୍ମର ଏମିତି କେବେ ମୁଁ ଜାଣିନଥିଲି ଏମିତି ଇଏ ବୋଲି। ଆସିବି ଆସିବି ବୋଲି ଆସିପାରେନି। ଆଜି ଆସିଲି, ମୋତେ ବହୁତ ମାନେ ଖୁସି ଲାଗୁଛି ଆଉ ଆଖିରୁ ଲୁହ ବି ଆସୁଛି ହେରି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାରା ଜଗତବାସୀଙ୍କୁ ଆପଣ କ'ଣ କହିବାକୁ?
ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ ଜଗନ୍ନାଥ, ସବୁତରୁ ସବୁ ରୋଗରୁ ଶାନ୍ତି ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ନିଜ ପାଇଁ କିଛି କହିବେନି?
ମୋ ପାଇଁ ଆଉ କ'ଣ ଅଛି? ମୋ ପାଇଁ ଆଉ କିଛି ନାହିଁ। ମୋର ଆଉ କେହି ନାହାନ୍ତି କି ମୋର କିଛି ନାହିଁ, ଯେହେତୁ ମୋ ସ୍ୱାମୀ ନାହିଁ। ଆଉ ମୁଁ ସବୁବେଳେ ଡାକୁଛି ସେଇଠିକି ମୁଁ ଯିବି ହେରି ମୋ ସ୍ୱାମୀଙ୍କ ପାଖକୁ। ମୋର ଆଉ କିଛି ଜୀବନରେ ଆଉ ମୋର କିଛି ନାହିଁ, ଯେହେତୁ ମୁଁ ସେଇ ଜଗାକୁ ସବୁ ସମର୍ପିତ କରିଦେଇଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ସବୁ କିଛି ସମର୍ପଣ କରିଦେଇଛନ୍ତି, ନିଜକୁ ନାହିଁ। ଆପଣଙ୍କୁ ପୁଣି ଦମ୍ଭ ଧରି ଠିଆ ହେବାକୁ ପଡ଼ିବ, ସମୟକୁ ସ୍ୱାଗତ କରିବାକୁ ପଡ଼ିବ। ତେଣୁ ଏ ସମୟକୁ ସ୍ୱାଗତ ନେଇକି ଆପଣ ଏକାକୀ ଲଢ଼େଇ କରିବାକୁ ଯେତେବେଳେ ସମାଜ ସହିତ ଚାହୁଁଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଆପଣ କ'ଣ ମାନେ ବାର୍ତ୍ତା ଦେବେ ଯେ ନାଇଁ ମହାପ୍ରଭୁ, ମୁଁ ଆପଣଙ୍କ, ଆପଣ ମୋ ସାଙ୍ଗରେ ଅଛନ୍ତି, ମୁଁ ସମାଜ ସହିତ ଲଢ଼ିକି?
ମହାପ୍ରଭୁ ମୋ ସାଥିରେ ଅଛନ୍ତି। ଆଜି ଯାହା ମୁଁ ହେଇଗଲି 22 ବର୍ଷ, ମୋ ସାଙ୍ଗରେ ଅଛନ୍ତି ଯେ ଆଉ ରହିବେ। ଆଉ ଯେତିକି ଦିନ ରହିବି ବି ମହାପ୍ରଭୁ ମୋ ସାଙ୍ଗରେ ହିଁ ରହିବେ, ମୁଁ ସେଇଆ ଆଶା କରିଛି।
ଏ ଆଶା ନିଶ୍ଚିତ ଭାବରେ ଅଛି, ଏ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ତଥାପି ଆପଣ କ'ଣ ଭାବନା ରଖିଛନ୍ତି ଗୋଟେ? କାରଣ ଆପଣଙ୍କର ବହୁତ ସମୟ ବାକି ଅଛି, ଆପଣ ବହୁତ ମାନେ କାର୍ଯ୍ୟ କରିବାକୁ ଅଛି। ହୁଏତ କୌଣସି କ୍ଷତି ପଛରେ ବହୁତ ଗୁଡ଼ିଏ ଲାଭ ବା ବହୁତ ଗୁଡ଼ିଏ ଭଲର ବିଚାର ମହାପ୍ରଭୁ ରଖିଥାନ୍ତି ବୋଲି ଏମିତି ଆପଣଙ୍କୁ କଷ୍ଟ, ଏ କଥାକୁ କ'ଣ ଆପଣ କହିବେ?
ଦୁଇଟା ଝିଅ, ସେ ଝିଅ ଦୁଇଟା ଯେମିତି ପାଠ ପଢ଼ି ମଣିଷ ହେବେ, ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଆଶା ବାନ୍ଧିକି ଅଛି। ସେଇ ମଣିଷ ହେଇଗଲେ ମୁଁ ମୋର ଆଉ କିଛି ନାହିଁ, ସବୁ ମୋର ସେଇ ଜୟ ଜଗନ୍ନାଥ।
ଦୁଇଟା ଝିଅ କେତେ କେତେ ବଡ଼?
ଗୋଟେ 21 ବର୍ଷ ଆଉ ଗୋଟେ 17 ବର୍ଷ।
ଆପଣଙ୍କର ଝିଅ 21 ବର୍ଷର?
ଆଜ୍ଞା।
ଦର୍ଶକ ବନ୍ଧୁ, ବଡ଼ ଝିଅ 21 ବର୍ଷର। ମହାପ୍ରଭୁ ଯାହାଙ୍କୁ ଯେ ଭଲ ପାଆନ୍ତି ଏମିତି ରଖନ୍ତି। ଏଇଠି ଦେଖନ୍ତୁ, ଆପଣ ମାଆଙ୍କର କଥାକୁ ଦେଖନ୍ତୁ। ତେବେ ଆପଣ ସେ ଝିଅ ଦୁଇଟାଙ୍କୁ କ'ଣ କରି ଗଢ଼ିବେ ବୋଲି ମହାପ୍ରଭୁଙ୍କୁ ଅଳି କରନ୍ତି?
ସେ ସବୁ ମହାପ୍ରଭୁ ଜାଣିଛନ୍ତି କ'ଣ କରିବେ କ'ଣ ନାହିଁ। ମୁଁ ତ ଖାଲି ମୋ କର୍ତ୍ତବ୍ୟ ହିଁ କରୁଛି।
ତଥାପି ଆପଣଙ୍କ ମନରେ ତ ଥିବ, ମୋ ଝିଅଟା ଏହା କଲେ ମୋର ଦୁଃଖ।
ସେ ପାଠଶାଠ ପଢ଼ି ଚାକିରି କଲେ ଟିକେ ମୋ ଦୁଃଖ ଯିବ, ସେଇଟା ମୁଁ ଭାବିଛି। ଯାହା ସେ ପ୍ରଭୁଙ୍କ ଇଚ୍ଛା, ସେଇଟା ମୁଁ।
ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। ପାଠଶାଠ ପଢ଼ି ସେ ଝିଅ ଦୁଇଟା ମଣିଷ ହୁଅନ୍ତୁ ଏବଂ ସେ ଝିଅଙ୍କ ପରିଚୟରେ ମାଆଙ୍କର ପରିଚୟ, ମା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପରିଚୟରେ ଯେତେ ଦିନ ପିଲାଙ୍କର ପରିଚୟ ହେଇଛି ହେଇଛି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ନିଜ ତରଫରୁ ପ୍ରାର୍ଥନା କରିବି ଏବଂ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତ ଜୟ ଜଗନ୍ନାଥ ଟିଭି ପ୍ରାର୍ଥନା କରିବ ମହାପ୍ରଭୁଙ୍କ ପାଖରେ ଯେ ଆପଣଙ୍କର ଝିଅ ଦୁଇଟା ମାନେ ଆପଣ ତାଙ୍କ ପରିଚୟରେ ପରିଚିତା ହୁଅନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ କାମନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜିର ଅନୁଭୂତି ସବୁ ଗୋଟିଏ ଗୋଟିଏ ନିଆରା। ଆଉ ଆଜି ଟିକେ।